ହାରିଲା ବାଂଲାଦେଶ, ବିଦା ହେଲା ପାକିସ୍ତାନ। ସେମିଫାଇନାଲ ରେସ୍ରୁ ବିଦା ହେଲେ ଉଭୟ ବାଂଲାଦେଶ ଓ ପାକିସ୍ତାନ। ହୋଷ୍ଟ ନେସନ ବିଦା ହେବା ପରେ ଟ୍ରୋଲ କରୁଛନ୍ତି ନିଜ ଫ୍ୟାନ୍। ଚାମ୍ପିୟନ୍ସ ଟ୍ରଫି 2025ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ। ହୋଷ୍ଟ ନେସନ ଭାବେ ଏହି ମେଗା ଇଭେଣ୍ଟକୁ ହୋଷ୍ଟ କରୁଥିଲେ ମଧ୍ୟ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଏବଂ ଦୁବାଇରେ ଭାରତ ନିକଟରୁ ପରାଜୟ ପରେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ପାକିସ୍ତାନ। ଖାଲି ପାକିସ୍ତାନ ନୁହେଁ, ବାଂଲାଦେଶର ମଧ୍ୟ ସମାନ ଅବସ୍ଥା। ପାକିସ୍ତାନ ପରି ଉଭୟ ମ୍ୟାଚ୍ରେ ପରାଜୟ ପରେ ସେମିଫାଇନାଲରୁ ବାଦ୍ ପଡ଼ିଛି ବାଂଲାଦେଶ। କେବଳ ମ୍ୟାଚ୍ ପରାଜୟ ନୁହେଁ, ସମସ୍ତ ମ୍ୟାଚ୍ରେ ଉଭୟ ଦଳଙ୍କ ଏକତରଫା ପରାଜୟ ପରେ ଏବେ ନିନ୍ଦା କରିବାକୁ ଲାଗିଛନ୍ତି କ୍ରିକେଟ ଫ୍ୟାନ୍। ପାକିସ୍ତାନର ଫ୍ୟାନ୍ମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପାକିସ୍ତାନ ଖେଳାଳିଙ୍କ ଏହି ଆପ୍ରୋଚକୁ ସମାଲୋଚନା କରିବା ସହ କିଛି ଖେଳାଳିଙ୍କୁ ଦଳରୁ ବିଦା କରିବାକୁ ଦାବି କରିଛନ୍ତି। ଟ୍ରଫି ଆୟୋଜନ କରିବାକୁ ପାକିସ୍ତାନ ପାଖାପାଖି 1500 କୋଟି ଖର୍ଚ୍ଚ କରିଥିବା ବେଳେ ଦଳଠାରୁ ଏପରି ପ୍ରଦର୍ଶନ ଆଶା କରିନଥିଲେ ଦେଶର କ୍ରିକେଟ ଫ୍ୟାନ୍। ଏମିତିକି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର କ୍ୟାମ୍ପେନ୍ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 23 ତାରିଖରେ ଶେଷ ହୋଇଗଲା ବୋଲି ସୋସିଆଲ ମିଡିଆରେ ଟ୍ରୋଲ କରିଛନ୍ତି କ୍ରିକେଟ ଫ୍ୟାନ୍। ଅନ୍ୟପଟେ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଛି। ମାର୍ଚ୍ଚ 2ରେ ଉଭୟଙ୍କ ମଧ୍ୟରେ ଦୁବାଇରେ ମୁକାବିଲା ହେବ। ଏଥିସହ ଜିତିବା ଟିମ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।